ୱାଓ, ଏହା ହିଁ ଆମ ଗାଁ ନା? କେତେ ସୁନ୍ଦର ଅଛି। ସୁନ୍ଦର ତ ଅଛି ପିହୁ, କିନ୍ତୁ ବାହାରର ଟେମ୍ପରେଚର ଦେଖିଛ? 45 ଡିଗ୍ରୀ ଚାଲିଛି। ତାହେଲେ କ'ଣ ହେଲା? ଗରମ ତ ସହରରେ ମଧ୍ୟ ପଡ଼େ। ସେଠାରେ ଏସି ଅଛି, ଏଠାରେ ପବନ ଅଛି। ହଁ, ସେହି ପବନ ଯାହା ନିଜେ ଜଳୁଛି। ପ୍ରେମର କଥାରେ କୌଣସି ମିଛ ନଥିଲା। ମଇ ମାସର ସେହି ଭୟଙ୍କର ଗରମରେ ସୂର୍ଯ୍ୟ ଆକାଶରୁ ଅଗ୍ନିଖୋଲା ବର୍ଷାଉଥିଲା। ବାହାରର ସୁନ୍ଦର ଗାଁ ଏବେ ଶୁଖିଲା ଏବଂ ନିର୍ଜୀବ ଦେଖାଯାଉଥିଲା। କ୍ଷେତରେ ଫାଟ ଥିଲା, ଗଛର ପତ୍ର ଝଲସି ଯାଇଥିଲା ଏବଂ ତାପିତ ପବନ ସମଗ୍ର ପରିବେଶକୁ ଆହୁରି ଭୟଙ୍କର କରିଦେଇଥିଲା। ଗାଁର ଧୂଳିଭରା ରାସ୍ତା ମଧ୍ୟ ତପି ଯାଇଥିଲା। ସେହି ତାପରୁ ବଞ୍ଚିବା ପାଇଁ ଗାଁର କିଛି ବୃଦ୍ଧ ଚତୁରତାର ଛାୟାରେ ବସିଥିଲେ। ଆରେ ଭାଇ, ଆଜି ତ ସୀମା ଛାଡ଼ିଦେଲା। ସକାଳ 4ଟାରୁ ଲାଇଟ୍ ଆସିନାହିଁ। କ'ଣ କହିବୁ ଭାଇ, କ୍ଷେତ ଶୁଖିଗଲା, ପଶୁମାନେ ମଧ୍ୟ ଗରମରେ ହଇରାଣ। ସେତେବେଳେ ଦୂରରୁ ଧୂଳି ଉଡ଼ାଉଥିବା ଗୋଟେ ଗାଡ଼ି ଆସୁଥିବା ଦେଖାଗଲା। ଆରେ ଭାଇ, କାହାର ଗାଡ଼ି ଆସୁଛି? ଲାଗୁଛି ଅଙ୍କୁଶଙ୍କର ଗାଡ଼ି। ଗାଡ଼ି ରହିଲା ଏବଂ ଅଙ୍କୁଶ ତଳକୁ ଓହ୍ଲାଇଲେ। ଚବୁତରାରେ ବସିଥିବା ଲୋକମାନେ ଉଠି ସେମାନଙ୍କୁ ଭେଟିବାକୁ ଗଲେ। ଆରେ ଅଙ୍କୁଶ, ଏତେ ଗରମରେ ଗାଁକୁ କାହିଁକି ଆସିଲ? କ'ଣ କରିବୁ କାକା, ଆମ ବୋହୂର ଜିଦ୍ ଥିଲା, କହିଲା ଏଥର ଗ୍ରୀଷ୍ମରେ ଗାଁକୁ ଯିବା। ଆରେ, ବୋହୂକୁ ଗ୍ରୀଷ୍ମରେ ଗାଁର ସଉକ, ଦେଖିବୁ ଗୋଟେ ଦିନରେ ସଉକ ଉତୁରିଯିବ। ଏତିକିରେ ଗାଡ଼ିରୁ ପିହୁ, ପ୍ରେମ, ବୃନ୍ଦା ଏବଂ ଆଦିତି ଓହ୍ଲାଇଲେ। ବୈଭବ କାକା ପିହୁଙ୍କୁ ଦେଖି କହିଲେ, ଆରେ ଝିଅ, ତୁମେ ସେଇ ଯାହାକୁ ଗାଁର ଗରମ ପସନ୍ଦ? ହଁ କାକା, ମୋତେ ଗାଁ ମଧ୍ୟ ପସନ୍ଦ ଏବଂ ଗରମ ମଧ୍ୟ। ଏବେ କହୁଛୁ ଝିଅ, 2 ଘଣ୍ଟା ପରେ ଅସଲ ଗରମ ବୁଝିବୁ। ପିହୁ ହସିକି କହିଲା, କାକା, ମୁଁ ସହରରୁ କେବଳ ସୁଟକେସ୍ ନୁହେଁ, ଥଣ୍ଡା ଦିମାଗ ମଧ୍ୟ ଆଣିଛି। 2 ଘଣ୍ଟା ନୁହେଁ, ପୁରା 2 ମାସ ଏଠି ରହିବାର ପ୍ଲାନ୍ କରି ଆସିଛି। ଦେଖିବେ, ଏହି ଗରମରୁ ବଞ୍ଚିବାର ମଧ୍ୟ ଯୁଗାଡ଼ ଖୋଜି ନେବି। ଏହା ଶୁଣି ବୃନ୍ଦା କହିଲେ, ଆରେ ବାକି କଥା ପରେ କରିବା, ଚାଲ ଘରକୁ ଯିବା। ସମସ୍ତେ ଆଗକୁ ବଢ଼ିଲେ। ଗଳିର ମୁହାଣରେ ଅମୃତା, ବୈଭବୀ ଏବଂ ଆଶା ହାତରେ ପଙ୍ଖା ଧରି ନିଜ ନିଜ ଦୁଆରେ ବସିଥିଲେ। ଗରମ ତ ମୁଣ୍ଡ ଖରାପ କରିଦେଇଛି। ନା ଘର ଭିତରେ ଶାନ୍ତି, ନା ବାହାରେ। ମୋର ତ ମନ କରୁଛି ସବୁ ଛାଡ଼ି ସେହି ପାହାଡ଼ର ଗୁମ୍ଫାକୁ ଯାଇ ବସିଯିବି। ହାଏ ଦୟା, ଗୁମ୍ଫାର ନାଁ ନେବୁ ନାହିଁ, ଥଣ୍ଡକ ପାଇଁ ଯାଇ ଭୂତ କାହାଣୀ ହୋଇଯିବୁ। କିନ୍ତୁ ଗୁମ୍ଫାରେ ଥଣ୍ଡକ ତ ସତରେ ଅଛି। କିନ୍ତୁ କ'ଣ ଲାଭ, ଏବେ ସେଠାକୁ କେହି ଯାଉନାହାନ୍ତି। ଆଶା ଚାଚୀଙ୍କ କଥା ଶେଷ ହେବା ପୂର୍ବରୁ ବୃନ୍ଦା ନିଜ ପରିବାର ସହିତ ସେଠାରେ ଯାଉଥିଲେ। ସେମାନଙ୍କୁ ଦେଖି ସମସ୍ତେ କଥା ବନ୍ଦ କରି ସ୍ୱାଗତ କରିବାକୁ ଲାଗିଲେ। ଆରେ ବୃନ୍ଦା, ଏତେ ଗରମରେ ଆସିଛ? ହଁ, ବୋହୂର ବହୁତ ଇଚ୍ଛା ଥିଲା। ଭଲ, ବୋହୂଙ୍କୁ ଗାଁର ଗରମ ପସନ୍ଦ। ପିହୁ ହସିକି କହିଲା, ଆରେ ହଁ ଚାଚୀ, ଶୁଣିଥିଲି ଏଠାର ଗରମ ଦିମାଗର ବତି ଜଳାଇ ଦଉଛି, ତେଣୁ ଭାବିଲି ମୋର ଟ୍ୟାଲେଣ୍ଟ ଏଠି ଦେଖିବି। ପିହୁଙ୍କ ମଜାଦାର ଉତ୍ତର ଶୁଣି ସମସ୍ତେ ଚୁପ୍ ହୋଇଗଲେ। ବୃନ୍ଦା ମନେ ମନେ ହସିଲେ। ଚାଲି ଚାଲି ପିହୁଙ୍କ ମନରେ ଆଶା ଚାଚୀଙ୍କ କଥା ଘୁରୁଥିଲା। ପିହୁ ସେହି କଥା ଭାବୁଥିବା ବେଳେ କେବେ ଘରକୁ ପହଞ୍ଚିଗଲା ତାକୁ ମଧ୍ୟ ଜଣାପଡ଼ିଲା ନାହିଁ। ପୁରୁଣା ଘରର ଦୁଆର ଖୋଲିବା ମାତ୍ରେ ବନ୍ଦ ଘରର ଧୂଳି ଏବଂ ଗରମ ପବନ ବାହାରକୁ ଆସିଗଲା। ସମସ୍ତେ ମିଶି ଘର ସଫା କରିବାକୁ ଲାଗିଲେ। ଯେଉଁଠି ପ୍ରେମ ଏବଂ ଆଦିତି ଗରମରେ ଥକି ପଡ଼ିଥିଲେ, ସେଇଠି ପିହୁର ମୁହଁର ଖୁସି ମଧ୍ୟ କିଛି କମି ନଥିଲା। କିଛି ସମୟ ପରେ ପୁରୁଣା କୁଲର ମଧ୍ୟ ଚାଲିଗଲା। ସନ୍ଧ୍ୟା ପର୍ଯ୍ୟନ୍ତ ପିହୁ ସମସ୍ତଙ୍କ ପାଇଁ ଭଲ ଭଲ ଦେଶୀ ଖାଦ୍ୟ ରାନ୍ଧିଲା। ତାପରେ ଆଙ୍ଗଣରେ ପଟି ବିଛାଇ ସମସ୍ତେ ଏକା ସାଥିରେ ବସି ଭୋଜନ କରିବାକୁ ଲାଗିଲେ। ଓ ଗଡ୍ ଭାଉଜ, ଆପଣଙ୍କ ଏହି ଗାଁ ଆଡଭେଞ୍ଚର ଚକ୍କରରେ ଆମେ ଏଠାକୁ ଆସିଗଲୁ, କିନ୍ତୁ ଏହି କୁଲର ମଧ୍ୟ ଗରମ ପବନ ମାଡୁଛି। ଆଦିତି, ମୁଁ ପ୍ରଥମେ କହିଥିଲି, ପିହୁର ଆଡଭେଞ୍ଚର ଏବେ ଆରମ୍ଭ ହେଲା। ପ୍ରଥମେ ଖାଇଦିଅ, ପେଟ ଭରିଲେ ଗରମ ମଧ୍ୟ ଭଲ ଲାଗିବ। ସମସ୍ତେ ପ୍ରଥମ ଖମ୍ବା ଖାଇଥିବା ବେଳେ ହଠାତ୍ କୁଲର ବନ୍ଦ ହୋଇଗଲା। ଘର ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା। ଲାଇଟ୍ କଟିଯାଇଥିଲା। ହେଲା, ଯାହାର ଭୟ ଥିଲା ସେଇଆ ହିଁ ହେଲା। ଭାଉଜ, ଏବେ ତ ସୀମା ଛାଡ଼ିଦେଲା। କୁଲର ବନ୍ଦ, ପଙ୍ଖା ବନ୍ଦ, ଆମେ ଏଠି କବାବ ହୋଇଯିବୁ, ବୃନ୍ଦା କହିଲା। ଚୁପ୍ ହୁଅ ଆଦିତି, ପିହୁ ଏତେ ପରିଶ୍ରମରେ ଖାଦ୍ୟ ରାନ୍ଧିଛି। ପିହୁ କହିଲା, ମମି, କିଛି ନା କିଛି ଯୋଗାଡ଼ ନିଶ୍ଚୟ ଥିବ। ଏହି ଗରମ ଆମକୁ ହରାଇ ପାରିବ ନାହିଁ। ପ୍ରେମ ହସିକି କହିଲା, ପ୍ରତ୍ୟେକ ଜିନିଷରେ ଯୋଗାଡ଼ ଖୋଜି ନେଉଛ, ଏବେ କ'ଣ ଭାବୁଛ? ଏବେ କିଛି ପକ୍କା ନୁହେଁ, କିନ୍ତୁ କାଲି ସକାଳେ ଗୋଟେ ଜାଗା ଦେଖିବାକୁ ପଡ଼ିବ। କେଉଁ ଜାଗା?
ପ୍ରଥମେ ଖାଇଦିଅ। କେମିତି ନା କେମିତି କରି ସମସ୍ତେ ଖାଇସାରିଲେ। ରାତି ଘେରି ଆସିଲା। ଗରମ ଏତେ ବେଶୀ ଥିଲା ଯେ ଘର ଭିତରେ ରହିବା କଷ୍ଟକର ହୋଇପଡ଼ିଲା। ଶେଷରେ ସମସ୍ତେ ଛାତ ଉପରେ ଚାଦର ବିଛାଇ ଶୋଇପଡ଼ିଲେ। ଛାତ ଉପରେ ତ ଟିକିଏ ଭଲ ଲାଗୁଛି। ହଁ, କିନ୍ତୁ ପ୍ରତି ରାତି ଏଠି ଶୋଇବାକୁ ପଡ଼ିବ କି? ଲାଇଟ୍ ଆସିଯିବ। ଏଠାରେ ଲାଇଟ୍ର କୌଣସି ଭରସା ନାହିଁ। ସମସ୍ତେ କଥା ହେଉଥିଲେ, କିନ୍ତୁ ପିହୁ ଚୁପ୍ ଥିଲା। ସେ ଆକାଶକୁ ଦେଖୁଥିଲା। ତାର ମୁଣ୍ଡରେ ଗୋଟିଏ ଭାବନା ଘୁରୁଥିଲା। ଏହି ଘରରେ ହେବ ନାହିଁ। ନିଶ୍ଚୟ କୌଣସି ଏମିତି ଜାଗା ଅଛି ଯେଉଁଠି ଦିୱାର ନିଜେ ଥଣ୍ଡା। ପରଦିନ ସକାଳେ ପୁଣି ବୃନ୍ଦା ଦୁଆର ଖୋଲିଲେ। ସାମ୍ନାରେ ଅମୃତି ଏବଂ ବୈଭବୀ ଥିଲେ। ରାତି କେମିତି କଟିଲା? ବୋହୂର ଆଡଭେଞ୍ଚର କେମିତି ଲାଗିଲା? ଭଲ ଥିଲା, ବୃନ୍ଦା ଶାନ୍ତ ଭାବେ କହିଲେ। ଛାତ ଉପରେ ଶୋଇ ତାରା ଦେଖିଲୁ, ସହରରେ ତ ଏହା ମିଳେନି। ତାପରେ ସେ ହସିକି କହିଲେ, ଆଉ ମୋ ବୋହୂର ମଜାକ ଉଡ଼ାଇବାରେ ଯେତେ ସମୟ ଲଗାଉଛନ୍ତି, ସେତେବେଳେ ସେ କିଛି ନୂଆ ଭାବି ସାରିଛି। ଦୁଇ ଜଣ ଚୁପ୍ ହୋଇଗଲେ। ସେହି ସମୟରେ ପିହୁ ଛାତରୁ ଦୂର ପାହାଡ଼ ଦିଗକୁ ଦେଖୁଥିଲା। ସମଗ୍ର ଗାଁ ଶୁଖି ଯାଇଥିଲା, କିନ୍ତୁ ପାହାଡ଼ ପାର୍ଶ୍ୱରେ ସବୁଜିଆ ଦେଖାଯାଉଥିଲା। ସେଠାରେ ଏତେ ସବୁଜ କାହିଁକି? ହଠାତ୍ ଆଶା ଚାଚୀଙ୍କ କଥା ମନେ ପଡ଼ିଲା। ଆଚ୍ଛା, ଗୁମ୍ଫା ସେଇଠି ଅଛି। କିଛି ସମୟ ପରେ ସମସ୍ତେ ଏକା ସାଥିରେ ବସି ଜଳଖିଆ ଖାଉଥିଲେ, କିନ୍ତୁ ପିହୁର ଧ୍ୟାନ ଏବେ ମଧ୍ୟ ସେହି ସବୁଜିଆ ଉପରେ ଥିଲା। ବାପା, କାଲି ଚାଚୀ ଗୁମ୍ଫାର କଥା କହୁଥିଲେ। ଆଜି ମୁଁ ଛାତରୁ ଦେଖିଲି, ସମଗ୍ର ଗାଁ ଶୁଖିଯାଇଛି, କିନ୍ତୁ ପାହାଡ଼ ପାର୍ଶ୍ୱରେ ସବୁଜିଆ ଅଛି। ନିଶ୍ଚୟ ଗୁମ୍ଫା ସେଇଠି ଅଛି। ଚାଲନ୍ତୁ ନା ଦେଖି ଆସିବା। ଅଙ୍କୁଶର ହାତ ଗ୍ଲାସ ଉପରେ ରହିଗଲା। ଥଣ୍ଡା ତ ବହୁତ ଅଛି, କିନ୍ତୁ ସେଠାକୁ ଲୋକେ ଯାଆନ୍ତି ନାହିଁ। କାହିଁକି ବାପା? ଲୋକେ କହନ୍ତି ସେଠି କିଛି ଅଛି। କିଛି ସମୟ ପାଇଁ ନୀରବତା ଛାଇଗଲା। ପିହୁ କହିଲା, ଡର ଜାଗାରେ ନୁହେଁ ବାପା, ଲୋକଙ୍କ ମନରେ ରହେ। ଜଳଖିଆ ଶେଷ ହେଲା, କିନ୍ତୁ ପିହୁର ମନ ଏବେ ମଧ୍ୟ ଗୁମ୍ଫାରେ ଅଟକିଥିଲା। ସେତେବେଳେ ଗଳିରୁ ହସର ଶବ୍ଦ ଆସିଲା। ପୂଜା ନିଜର ଦୁଇ ଜଣ ସାଙ୍ଗ ସହ ଆସିଥିଲା। ନମସ୍କାର ଭାଉଜ, ଶୁଣିଛୁ ସହରର ଭାଉଜ ଗରମକୁ ଡରୁନାହାନ୍ତି। ପିହୁ କହିଲା, ଏ ଯାଏ ତ ଆରମ୍ଭ ହେଇଛି। ତେବେ ଚାଲନ୍ତୁ, ଆମେ ଆପଣଙ୍କୁ ଆମର ଗାଁ ଦେଖାଇବୁ। କିଛି ସମୟ ପରେ ସମସ୍ତେ ଗାଁର ଗଳି ଦେଇ ଚାଲିଲେ। ଗରମ ବହୁତ ଥିଲା, କିନ୍ତୁ ପିହୁର ନିଜର ପ୍ରତ୍ୟେକ ଜିନିଷକୁ ଧ୍ୟାନରେ ଦେଖୁଥିଲା। ଚାଲି ଚାଲି ପୂଜା ହଠାତ୍ ଗୋଟେ କ୍ଷେତ ପାଖରେ ରହିଗଲା। ସେଠାରେ ଛୋଟୁ ମାଟିରେ ପାଦ ରଖି ବସିଥିଲା ଏବଂ ମୁଣ୍ଡ ଉପରେ ଭିଜା ଗାମୁଛା ରଖିଥିଲା। ଆରେ, ଏହା କେଉଁ ଷ୍ଟାଇଲ ଛୋଟୁ? ଦିଦି, ଏହା ଆମର ଦେଶୀ ଏସି। ତାର କଥା ଶୁଣି ସମସ୍ତେ ହସି ପକାଇଲେ। ଗାଁରେ ଯୋଗାଡ଼ ନ କଲେ ବଞ୍ଚିବା କଷ୍ଟ, ପିହୁ କହିଲା। ତେବେ ମୁଁ ମଧ୍ୟ ଏବେ ଗାଁର ଷ୍ଟୁଡେଣ୍ଟ, ମୋତେ ମଧ୍ୟ ସବୁ ଯୋଗାଡ଼ ଶିଖିବାକୁ ପଡ଼ିବ। ଯେମିତି ସେମାନେ ପାହାଡ଼ ଦିଗକୁ ଆଗକୁ ବଢ଼ୁଥିଲେ, ଗରମ ପବନ କମିଯାଉଥିଲା। ଶୁଖିଲା ମାଟିର ସ୍ଥାନରେ ସବୁଜିଆ ଦେଖାଯାଉଥିଲା। ସତରେ ଏଠାରେ ତ ପାଗ ମଧ୍ୟ ବଦଳିଗଲା। କାରଣ ଗୁମ୍ଫା ସେଇଠି ଅଛି, ସେଠାରେ ସବୁବେଳେ ଥଣ୍ଡା ରହେ। ହଠାତ୍ ବାକି ଝିଅମାନଙ୍କ ମୁହଁ ଗମ୍ଭୀର ହୋଇଗଲା। କିନ୍ତୁ ଆମେ ବହୁତ ଆଗକୁ ଯାଉନାହୁଁ। ଗାଁ ଲୋକେ ମନା କରନ୍ତି, କହନ୍ତି ସେଠାରେ ଭଲ ନୁହେଁ। ସେତେବେଳେ ପଛରୁ ବିମଳା ଚାଚୀ ଯାଉଥିଲେ। ସେ କଥା ଶୁଣି ରହିଗଲେ। ଆରେ, ବହୁତ ବର୍ଷ ପୂର୍ବେ ଗୋଟେ ମହିଳା ସେଠାକୁ ଯାଇଥିଲା। ଫେରି ଆସିଲା ତ ସଠିକ, କିନ୍ତୁ କହୁଥିଲା ଭିତରେ କିଛି ଥିଲା, ଦେଖାଯାଉନଥିଲା, କିନ୍ତୁ ଅନୁଭବ ହେଉଥିଲା। ସେଇଥିପାଇଁ ଏବେ କେହି ଯାଆନ୍ତି ନାହିଁ। ପିହୁ କିଛି ମୁହୂର୍ତ୍ତ ଚୁପ୍ ରହିଲା, ପରେ କହିଲା, ଯଦି ସେଠାରେ ଏତେ ଥଣ୍ଡା ଅଛି, ତେବେ ଲୋକେ ତାର ବ୍ୟବହାର କାହିଁକି କରୁନାହାନ୍ତି? ଏହି ଗରମରେ ସେଇଠି ଘର ବନାଇ ରହିପାରିବା। ହଁ, ତାପରେ ଗାଁ ଲୋକ କହିବେ ସହରର ଭାଉଜ ପାହାଡ଼ରେ ଘର ବସାଇ ଦେଲେ। ଏହା ଶୁଣି ସମସ୍ତେ ହସିଲେ, କିନ୍ତୁ ପିହୁ ହଠାତ୍ ଚୁପ୍ ହୋଇଗଲା। ତାର ମୁଣ୍ଡରେ ସତରେ ସେଇ ଭାବନା କରୁଥିଲା। ଏବେ କ'ଣ ରିସର୍ଚ୍ଚ ଚାଲିଛି ମ୍ୟାଡ଼ାମ? ପିହୁ ନିଜ ମୋବାଇଲରେ କିଛି ଫଟୋ ଦେଖାଇଲା। ପାହାଡ଼ ମଧ୍ୟରେ ଥିବା ସୁନ୍ଦର କେଭ୍ ହାଉସ୍, ପଥର ଭିତରେ ତିଆରି ଥଣ୍ଡା ଘର। ପ୍ରେମ, ଦେଖନ୍ତୁ, ଲୋକେ ଗୁମ୍ଫାରେ ମଧ୍ୟ ରହୁଛନ୍ତି। ଯଦି ସେହି ଗୁମ୍ଫାକୁ ଟିକିଏ ସଫା କରିଦେବା, ତେବେ ଦିନରେ ସହଜରେ ରହିପାରିବା। ତୁମେ ସତରେ ଗୁମ୍ଫାରେ ରହିବାକୁ ଭାବୁଛ? ଭାବୁନାହିଁ, ପ୍ଲାନ୍ କରୁଛି। ମମି ପାପା ମାନିବେ କି? ବାପା ତ ନାଁ ଶୁଣିଲେ ମନା କରିଦେବେ। ଲୋକେ ଡରରୁ ମନା କରନ୍ତି। ଯଦି ସେମାନେ ବୁଝିବେ ଯେ ସେଠାରେ ଥଣ୍ଡା ଅଛି, ଆରାମ ଅଛି, ତେବେ ମାନିଯିବେ। ସନ୍ଧ୍ୟାରେ ଘରକୁ ଫେରି ସମସ୍ତେ ଏକା ସାଥିରେ ବସିଥିଲେ।
ପିହୁ କହିଲା, ବାପା, ଯଦି ଏଠାରେ ଏତେ ଗରମ ଏବଂ ଗୁମ୍ଫାରେ ଏତେ ଥଣ୍ଡା, ତେବେ ଆମେ ସେଇଠି ରହିବା ନା? କ'ଣ ସତରେ ଗୁମ୍ଫାରେ ରହିବା? ହଁ, ସେଠାରେ ଥଣ୍ଡା ଅଛି, ପାଣି ଅଛି, ଜାଗା ମଧ୍ୟ ବଡ଼। ଏଠି ଘରରେ ତ ସମସ୍ତେ ଗରମରେ ହଇରାଣ ହେଉଛନ୍ତି। ଆଦିତି କହିଲା, ଭାଉଜଙ୍କ କଥା ଭୁଲ ମଧ୍ୟ ନୁହେଁ। ମୁଁ ତ ଏବେଠାରୁ ଭାବୁଛି। ଅଙ୍କୁଶ ଚିନ୍ତାରେ ପଡ଼ିଗଲେ ଆଉ କହିଲେ, କିନ୍ତୁ ଲୋକେ ସେଠାକୁ ଭଲ ମାନନ୍ତି ନାହିଁ। ବାପା, ଲୋକେ ଦେଖିବା ପୂର୍ବରୁ ବହୁତ କଥା କହନ୍ତି। ଆମେ ସମସ୍ତେ ଏକା ସାଥିରେ ରହିବା ନା, ମୁଁ ସେହି ଜାଗାକୁ ସୁନ୍ଦର କରିଦେବି। ପ୍ରେମ କହିଲା, ତୁମେ ଏମିତି କହୁଛ ଯେପରି ଗୁମ୍ଫା ନୁହେଁ, ନୂଆ ଫ୍ଲାଟ୍ ନେଉଛ। ଆରେ, ଫ୍ଲାଟ୍ ଠାରୁ ଭଲ ହେବ, ସେଠାରେ ନ୍ୟାଚୁରାଲ ଏସି ଅଛି। ଅଙ୍କୁଶ କିଛି ସମୟ ଚୁପ୍ ରହିଲେ। ତାପରେ ଗଭୀର ଶ୍ୱାସ ନେଇ କହିଲେ, ଠିକ୍ ଅଛି, ଯଦି ସମସ୍ତେ ସାଙ୍ଗରେ ରହିବା ଏବଂ ସାବଧାନ ରହିବା, ତେବେ ଚେଷ୍ଟା କରିପାରିବା। ଏହା ଶୁଣି ପିହୁର ଆଖି ଖୁସିରେ ଚମକି ଉଠିଲା। ସତେ କି ବାପା? ହଁ ବୋହୂ, କିନ୍ତୁ କୌଣସି ଅବିବେକୀ କାମ ନୁହେଁ। ପରବର୍ତ୍ତୀ ଦିନ ସକାଳେ ଘରର ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ସମସ୍ତେ ଏମିତି ପ୍ରସ୍ତୁତି କରୁଥିଲେ ଯେପରି କେଉଁଠି ଲମ୍ବା ପିକନିକକୁ ଯାଉଛନ୍ତି। ପିହୁ କେବେ ବ୍ୟାଗ୍ ବାନ୍ଧୁଥିଲା ତ କେବେ ଚାଦର। ସେ ଗୋଟେ ବଡ଼ ଟୋକେଇ ନେଇ ତାହାରେ ମସଲା, ଚା, ଡାଲି ଏବଂ ସବଜି ରଖିବାକୁ ଲାଗିଲା। ପ୍ରେମ କହିଲା, ତୁମେ ଏତେ ପ୍ରସ୍ତୁତି କରୁଛ ଯେପରି ସାରା ଜୀବନ ସେଇଠି ରହିବାକୁ ଯାଉଛ। ରହିବାକୁ ତ ଯାଉଛୁ ମିଷ୍ଟର, ଆଉ ଗୁମ୍ଫାରେ ପ୍ରଥମ ଥଣ୍ଡା ରୋଷେଇ ମଧ୍ୟ ହେବ। ତାପରେ ପିହୁ ଚୁପଚାପ କିଛି ଛୋଟ ପ୍ୟାକେଟ ବ୍ୟାଗରେ ଭରିଦେଲା। ଏଗୁଡ଼ିକ କ'ଣ? ସବଜିର ଝୁଡ଼ି। ତୁମେ ସତରେ ଗୁମ୍ଫାରେ ଚାଷ କରିବ? ଯେଉଁଠି ସବୁଜିଆ ଅଛି, ସେଇଠି କିଛି ନା କିଛି ନିଶ୍ଚୟ ଉଠିବ। ଆଦିତି କହିଲା, ଭାଉଜ, ସେଠି ଯଦି ସତରେ କିଛି ଭୂତ ବାହାରିଲା? ତେବେ ତୁମ ଭାଇକୁ ଆଗକୁ କରିଦେବା। ୱାଓ, ମାନେ ଭୂତ ଆସିଲେ ପ୍ରଥମେ ମୁଁ। ସମସ୍ତେ ହସି ପକାଇଲେ। କିଛି ସମୟ ପରେ ସମସ୍ତେ ସାମଗ୍ରୀ ନେଇ ପାହାଡ଼ ଦିଗକୁ ଚାଲିଲେ। ଗାଁ ଲୋକଙ୍କ ନଜର ସେମାନଙ୍କ ଉପରେ ଥିଲା। ଏମାନେ ସତରେ ଗୁମ୍ଫାରେ ରହିବାକୁ ଯାଉଛନ୍ତି କି? ଗରମରେ ସହର ଲୋକଙ୍କ ଦିମାଗ ଖରାପ ହୋଇଗଲା। କିନ୍ତୁ ଝିଅଟିର ସାହସ ଅଛି। ପିହୁ କାହାର କଥାକୁ ମନେ ନେଲା ନାହିଁ। ତାର ମୁହଁରେ ଡର ନୁହେଁ, ଅଜବ ଉତ୍ସାହ ଥିଲା। ଯେଉଁମାନେ କିଛି ନୂଆ କରନ୍ତି ନା, ସେମାନେ ପ୍ରଥମେ ହସନ୍ତି। ଆଉ ଯଦି ଗୁମ୍ଫାରେ ଭୂତ ମିଳିଲା? ତାକୁ ମଧ୍ୟ କହିଦେବି, ଏତେ ଗରମରେ ଡରାଇବା ପୂର୍ବରୁ ପଙ୍ଖା ଚାଲୁ କର। ସମସ୍ତେ ହସୁଥିବା ବେଳେ ପାହାଡ଼ ଦିଗକୁ ବଢ଼ିଗଲେ। ଯେମିତି ସେମାନେ ଗୁମ୍ଫା ପାଖକୁ ପହଞ୍ଚିଲେ, ଗରମ ପବନ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ଶୁଖିଲା ମାଟିର ସ୍ଥାନରେ ସବୁଜିଆ ଦେଖାଯାଉଥିଲା। ବଡ଼ ବଡ଼ ଗଛର ଛାୟା ଏବଂ ଥଣ୍ଡା ପବନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଭାଉଜ, ସତରେ ଏଠାରେ ବହୁତ ଥଣ୍ଡା। ସାମ୍ନାରେ ପାହାଡ଼ ମଧ୍ୟରେ ବଡ଼ ପଥରର ଗୁମ୍ଫା ଥିଲା। ତାର ପାଖରେ ସଫା ପାଣିର ଝରଣା ବହୁଥିଲା। ପିହୁ ଛୋଟ ଛୁଆ ପରି ଖୁସି ହୋଇ ଏପଟେ ସେପଟେ ଦେଖୁଥିଲା। ୱାଓ, ଏହି ପଥରକୁ ଦେଖ, କେତେ ଥଣ୍ଡା। ସେ କେବେ ଦିବାର ଛୁଉଁଥିଲା, କେବେ ଉପରକୁ ଦେଖୁଥିଲା। ଦେଖନ୍ତୁ ନା, ଗୁମ୍ଫାର ମୁହଁ ମଧ୍ୟ ଛୋଟ। ଏଠାରେ କୌଣସି ପଶୁ ସହଜରେ ଆସିପାରିବ ନାହିଁ। ତାପରେ ତାର ନଜର ଗୋଟେ କୋଣରେ ପଡ଼ିଲା। ସେଠାରେ କିଛି ପୁରୁଣା କାଠ ଏବଂ ପଥରର ତିଆରି ଚିହ୍ନ ଥିଲା। ମୋତେ ଲାଗୁଛି ଏଠାରେ ପୂର୍ବରୁ କେହି ରହୁଥିଲେ। ହଠାତ୍ ପିହୁ ତଳେ ବସି ମାଟି ହାତରେ ନେଇ ଦେଖିଲା। ଏବେ କ'ଣ ଚେକ୍ କରୁଛ ମ୍ୟାଡ଼ାମ? ଏହି ମାଟିକୁ ଦେଖ, କେତେ ଭଲ। ମୁଁ ଏଠାରେ ଚାଷ ମଧ୍ୟ କରିପାରିବି। ଭାଉଜ, ଏଠାରେ ଲୋକେ ଡରରେ କମ୍ପୁଛନ୍ତି ଆଉ ଆପଣ ଚାଷର ପ୍ଲାନ୍ କରୁଛନ୍ତି। ଆରେ, ଡରିବା ଠାରୁ ଟମାଟୋ ଉଠେଇବା ଭଲ। ସମସ୍ତେ ପୁଣି ହସିଲେ। ପ୍ରେମ କହିଲା, ଠିକ୍ ଅଛି, ମାନିଲୁ ଜାଗା ଭଲ, କିନ୍ତୁ ରହିବୁ କେମିତି? ପିହୁ କହିଲା, ଯେତେବେଳେ ମୁଁ ଆପଣମାନଙ୍କୁ ଏଠାକୁ ନେଇ ଆସିପାରିଛି, ତେବେ ଯୁଗାଡ଼ ମଧ୍ୟ କରିନେବି। ପିହୁର ଆଖିରେ ଏବେ ମଧ୍ୟ ଅଲଗା ଚମକ ଥିଲା। ସେ ଗୁମ୍ଫା ଭିତରକୁ ଗଲା ଏବଂ ପ୍ରତ୍ୟେକ କଣ, ପ୍ରତ୍ୟେକ ପଥର, ପ୍ରତ୍ୟେକ ଛୋଟ ଦରକୁ ଧ୍ୟାନରେ ଦେଖିବାକୁ ଲାଗିଲା, ଯେପରି କେହି ଆର୍ଟିକାଲ ଖାଲି ଜମି ଦେଖି ସେଠାରେ ଘରର ସ୍ୱପ୍ନ ଦେଖେ। ହଠାତ୍ ଗୋଟେ କଣକୁ ଦେଖି ସେ ଖୁସିରେ କହି ଉଠିଲା, ଏଠାରେ ରୋଷେଇ ହେବ। ଆଦିତି କହିଲା, ମା, ଆପଣଙ୍କ ବୋହୂ ଗୁମ୍ଫାରେ ଥଣ୍ଡା ରୋଷେଇ ବନେଇବାକୁ ଯାଉଛି। ପ୍ରେମ ମଜାକରେ କହିଲା, ଆରେ, ପ୍ରଥମେ ଗୁମ୍ଫାକୁ ଘର କରିଦିଅ, ପରେ ମଡୁଲାର କିଚେନ ଭାବିବ। ପିହୁ କହିଲା, ମଜାକ ଉଡ଼ାନ୍ତୁ, କିନ୍ତୁ ଯେତେବେଳେ ରୋଷେଇ ତିଆରି ହେବ ନା, ସେତେବେଳେ ସବୁଠାରୁ ପ୍ରଥମେ ଆପଣମାନେ ହିଁ ଖାଇବେ। ତାପରେ ସେ ଏପଟେ ସେପଟେ ପଡ଼ିଥିବା ବଡ଼ ବଡ଼ ପଥର ଉଠାଇ ସଜାଇବାକୁ ଲାଗିଲା।
ପ୍ରଥମେ ତଳେ ଚାରିଟି ମଜବୁତ ପଥର ରଖିଲା। ତା ଉପରେ ଗୋଟେ ଚଉଡ଼ା ସମତଳ ପଥର ରଖିଦେଲା, ଯାହାର ଉପରେ ସହଜରେ ବାଟି ରଖିହେବ। ତାପରେ ପବନ ଯିବା ଆସିବା ପାଇଁ ଜାଗା ଛାଡ଼ିଦେଲା। କିଛି ସମୟ ମଧ୍ୟରେ ଇଟା କିମ୍ବା ସିମେଣ୍ଟ ବିନା ଗୋଟେ ସୁନ୍ଦର ଦେଶୀ ଚୁଲ୍ହା ପ୍ରସ୍ତୁତ ହୋଇଗଲା। ନିଅନ୍ତୁ ମମି, ଆମର ସ୍ନୋ କିଚେନ୍ ତିଆରି ହୋଇଗଲା। ଏଠାରେ ଆଗ ଜଳିବ, କିନ୍ତୁ ଦିବାର ଥଣ୍ଡାରୁ ମୁହଁରେ ପବନ ଆସିବ ନାହିଁ। ବୃନ୍ଦା ଆଶ୍ଚର୍ଯ୍ୟରେ କହିଲେ, ଆରେ ପିହୁ, ପଥରକୁ ମଧ୍ୟ କାମରେ ଲଗାଇଦେଲୁ। ପ୍ରେମ ଚାରିପାଖ ଦେଖି କହିଲା, ଚୁଲ୍ହା ତ ଠିକ୍, କିନ୍ତୁ ଧୂଆଁ। ପିହୁ ହସି ବ୍ୟାଗରୁ ଗୋଟେ ପିଭିସି ପାଇପ୍ ବାହାର କଲା। ଏହା ପାଇଁ ମଧ୍ୟ ଯୁଗାଡ଼ ଅଛି ମିଷ୍ଟର। ଏହି ପାଇପକୁ ସେହି ଛୋଟ ଦରି ଦେଇ ବାହାରକୁ ନେବା, ସବୁ ଧୂଆଁ ବାହାରକୁ ପଳେଇବ। ଆଦିତି ଆଶ୍ଚର୍ଯ୍ୟରେ କହିଲା, ଭାଉଜ, ଆପଣଙ୍କୁ ଏସବୁ ଆସେ ମଧ୍ୟ? ୟୁଟ୍ୟୁବ ଏବଂ ମମି ଦୁହିଁଙ୍କ ଠାରୁ ଶିଖିଛି, ବୃନ୍ଦା କହିଲେ। ତାପରେ ପିହୁ ଗୁମ୍ଫାର ସେହି କୋଣକୁ ଧ୍ୟାନରେ ଦେଖେ। ଅଙ୍କୁଶ ଏବଂ ପ୍ରେମ ବାହାରୁ କାଠ ଏବଂ ପଥର ଆଣିବାକୁ ଲାଗିଲେ। ତାପରେ ପିହୁ ଏବଂ ବୃନ୍ଦା ମିଶି ଗୁମ୍ଫାର କାନ୍ଥରେ ଛୋଟ ଛୋଟ ସେଲ୍ଫ ତିଆରି କଲେ। ଦେଖି ଦେଖି ମସଲାର ଡବା ଗୋଟେ ପଟେ ସଜାଗଲା, ବାଟିଗୁଡ଼ିକ ଅନ୍ୟ ପଟେ ରଖାଗଲା। ଚୁଲା ଉପରେ କାଠର ଛୋଟ ଷ୍ଟାଣ୍ଡ ମଧ୍ୟ ତିଆରି ହୋଇଗଲା। ଆରେ ୱାଓ, ଏବେ ତ ସତରେ ରୋଷେଇ ଭଳି ଲାଗୁଛି। ଭାଉଜ, ଆପଣ ଗୁମ୍ଫାକୁ କିଚେନ୍ କରିଦେଲେ। ପିହୁ କହିଲା, ଏହା ତ କେବଳ ଆରମ୍ଭ। ସେତେବେଳେ ତାର ନଜର ଗୁମ୍ଫା ବାହାରର ନରମ ମାଟି ଉପରେ ପଡ଼ିଲା। ଝରଣାର ପାଣିରୁ ମାଟି ଭିଜା ଏବଂ କଳା ହୋଇଥିଲା। କିଛି ସମୟ ପରେ ଚୁହ୍ଲାରେ ସବଜି ଚଢ଼ିଗଲା। ଦେଶୀ ମସଲାର ସୁଗନ୍ଧ ଏବଂ ଝରଣାର ଥଣ୍ଡା ପବନରେ ସମଗ୍ର ଗୁମ୍ଫା ମହକି ଉଠିଲା। ଆଦିତି ଗଭୀର ଶ୍ୱାସ ନେଇ କହିଲା, ଭାଉଜ, ଗୁମ୍ଫାରେ ମଧ୍ୟ ଏତେ ଟେଷ୍ଟି ଖାଦ୍ୟ! ସମସ୍ତେ ହସୁଥିବା ବେଳେ ଖାଇବାକୁ ବସିଗଲେ। ବାହାରେ ଝରଣାର ଶବ୍ଦ ଏବଂ ଭିତରେ ଥଣ୍ଡା ପବନ। ପ୍ରଥମ ଥର ପାଇଁ ସେହି ଭୟଙ୍କର ଗରମରେ ସମସ୍ତଙ୍କୁ ସତ ଶାନ୍ତି ମିଳିଥିଲା।